ପୂର୍ବତନ କଂଗ୍ରେସ ସଭାପତି ଜଣେ ଥାଆନ୍ତି, ବିଜୟ ପାଣି। ବିଜୟ ପାଣି ଥରେ ଯାଇଥିଲେ ଚିଫ ମିନିଷ୍ଟରଙ୍କୁ ଦେଖା କରିବା ପାଇଁ। ଆମେ ଗୋଟେ ମିଟିଂରେ ଥାଉ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିକିରି। ମୁଁ ଆସିଲା ପରେ ଦେଖିଲି ବିଜୟଙ୍କ ୱେଟିଂ ରୁମ୍ରେ ପ୍ରାଇଭେଟ ସେକ୍ରେଟାରୀ ପାଖରେ ବିଜୟ ପାଣି ବସିଛନ୍ତି। ମୋର ଟିକେ ବିଜୟ ପାଣିଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ଥିଲା। ଏ ମୁନା ଯିବାକୁ ଆସିଥିଲା, ଯାହାଙ୍କୁ ଆମେ ସମ୍ମାନିତ କରୁ ଥାଏ। ମୁଁ କହିଲି, ମୁନା, ତମେ ବିଜୟ ପାଣିକୁ କାହିଁ ଏତେ ସମୟ ବସେଇଛ? ନା ସାର୍, ଟାଇମ୍ ଦେଇନାହାନ୍ତି। ସେ ବିଜୟଙ୍କର ସାଙ୍ଗ କଂଗ୍ରେସ ବେଳୁ। ସାର୍, ଟାଇମ୍ ଦେଇନାହାନ୍ତି। ମୁଁ ଯାଇକି ପଚାରିଲି ବିଜୟଙ୍କୁ, ମୁଁ କହିଲି, ଆପଣ ତାଙ୍କୁ କାହିଁ ବସେଇ ରଖିଛନ୍ତି? ତାଙ୍କୁ ସମୟ ଦେଇ ତାଙ୍କୁ ବିଦା କରିଦେଉନାହାନ୍ତି, କଥାବାର୍ତ୍ତା ହେବେ। ନା, ସେ ଗୋଟେ କ'ଣ ଅଛି, କ'ଣ ଗୋଟେ ଗପିବ ତ, ଆଉ କ'ଣ ଅଛି? ମୁଁ କହିଲି, ଗପନ୍ତୁ, ଯାହା କରନ୍ତୁ, ଆପଣ ତାଙ୍କୁ ସମୟ ଦିଅନ୍ତୁ। ସେଠି ସମୟ ଦେଲେ, କଥାବାର୍ତ୍ତା ହେଲେ, ମୁଁ ପଳେଇ ଆସିଲି। ମୁଁ ବାହାରେ ଅପେକ୍ଷା କଲି କି ଦି ଜଣ ଯାକ ବନ୍ଧୁ ହିସାବରେ ଇଏ ପରସ୍ପରକୁ ଗାଳି ଗୁଲଜ କରିବା, ଇଏ ତାକୁ ଥଟ୍ଟା କରିବା, ଏସବୁ କଥା ସରିଲା। ତାପରେ ବିଜୟ ପାଣିକୁ ମୁଁ ଛାଡ଼ିବାକୁ ଆସିଲି ସଚିବାଳୟ ତଳକୁ। ସବୁଠୁ ବୃଦ୍ଧ ନେତା ମୋତେ ପଚାରିଥିଲେ, କହିଲେ, ବିଜୟ, ତମେ କେମିତି ସରକାର ତାଙ୍କୁ ଚଳଉଛ, ବିଜୁଙ୍କୁ କେମିତି ଚଳଉଛ? ମୁଁ କହିଲି, ମୁଁ କ'ଣ ଚଳେଇବି, ସିଏ ଆମକୁ ଚଳଉଛନ୍ତି ନା। ନା, ଶୁଣ, ତମେ ତାକୁ କଟକ ଯିବା ପାଇଁ କହିଲେ ସିଏ ତମକୁ ବ୍ରହ୍ମପୁର ଆଡ଼କୁ ନେଇଯିବ। ବିଜୁ ପଟ୍ଟନାୟକ ଏମିତି ଏକ ବ୍ୟକ୍ତି, ତାଙ୍କୁ 40 କିଲୋମିଟର ଡ୍ରାଇଭ୍ କରିବା ପାଇଁ କହିଲେ ସେ 140 କିଲୋମିଟର ବେଗରେ ଯିବେ। ସେ ଦୃଷ୍ଟିରୁ ତମେ ଦେଖି ଚାହିଁକିରି ତାକୁ ଚଳାଅ, ସିଏ ଏକ କର୍ମବୀର। ବହୁତ କଥା ଆଜି ଯେମିତି ସବୁ ବକ୍ତବ୍ୟରେ ରଖିଲେ ବକ୍ତାମାନେ, ଆନ୍ତର୍ଜାତିକ ସ୍ତରରେ ଯଦି କେହି ଖ୍ୟାତି ଅର୍ଜନ କରିଛି, ଭାରତବର୍ଷର ବହୁ ନେତୃମଣ୍ଡଳୀଙ୍କୁ ମୁଁ ବି ଦେଖିଛି, ତାଙ୍କ ଶବାଧାର ଯେଉଁଦିନ ଆସିଲା, ମୁଁ ଆଜି କହୁଥିଲି ବ୍ରଜଭାଇଙ୍କୁ କହିଲା ବେଳେ, ସେତେବେଳେ ପ୍ରକୃତରେ ଆମେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିଲୁ। କିନ୍ତୁ ଆମମାନେ ଗୋଟେ ସାହସ ଦେଇଥିଲା। ମୁଁ ସେମିତି ଦେଖୁଥାଏ, ଡିଆଇଜି ମରିଗଲେଣି କୁଳମଣି ଦେव, ସେ ଥାନ୍ତି ବିଏଚ୍ଏଫ୍ ସେଟ୍, ସେତେବେଳେ ଏ ଯୋଉ ସେଟ୍ ମୋବାଇଲ ନଥିଲା, ଖବର ଆସୁଥାଏ, ଆଡଭାନୀ ଆସିବେ, ବାଜପେୟୀ ଆସିବେ, ଲାଲୁ ଯାଦବ ଆସିବେ, ଦେବଗୌଡ଼ା ଆସିବେ, ସମସ୍ତେ ଭିଆଇପି। ସେ ସ୍ୱର୍ଗଦ୍ୱାର ରାସ୍ତାଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଗଲାଣି। ଭାରତବର୍ଷର ବହୁତ ରାଜ୍ୟରେ ବହୁତ ନେତାଙ୍କର ବିୟୋଗ ଘଟିଛି, ବହୁତ ବଡ଼ ବଡ଼ ନେତାଙ୍କର ବିୟୋଗ ଘଟିଛି। ଓଡ଼ିଶାରେ ବିଜୁ ପଟ୍ଟନାୟକଙ୍କ ବିୟୋଗ ବେଳେ ଭାରତବର୍ଷର ଜାତୀୟ ସ୍ତରର କୌଣସି ରାଜନୈତିକ ନେତା ନାହାନ୍ତି କୌଣସି ଦଳର, ଯିଏ ସେଦିନ ସ୍ୱର୍ଗଦ୍ୱାରକୁ ଯାଇକରି ଫୁଲଟିଏ ଦେଇନାହାନ୍ତି ବିଜୁଙ୍କ ଶବରେ। ଏଭଳି ସୌଭାଗ୍ୟ ଓଡ଼ିଶାବାସୀଙ୍କ ପାଖରେ ଆଠୁ ଅଧିକା କ'ଣ ହେଇପାରେ? ଆମେ ପ୍ରକୃତରେ ତାକୁ ଚିହ୍ନି ପାରିଲୁନି, ସେ ହେଲା ଆମର ଦୁର୍ଭାଗ୍ୟ। ମୁଁ ସେଥିପାଇଁ କହିଲା ବେଳେ ଥରେ କହୁଥିଲି, ଓଡ଼ିଶାର ମୁଖ୍ୟମନ୍ତ୍ରୀ 62 ମସିହାରେ ସାଡ଼େ ଭାରତ ଚୀନ ଯୁଦ୍ଧରେ ପ୍ରଧାନମନ୍ତ୍ରୀଙ୍କର ଦୂତ ହେଇକିରି ଆମେରିକା ଯିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପାଖରେ ବିଜୁବାବୁଙ୍କର କାର୍ଯ୍ୟାଳୟ। ଆଜି ଶାସନରେ କୌଣସି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟଟା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପାଖରେ ନଥାଏ। ସେ ସୌଭାଗ୍ୟ ବିଜୁବାବୁଙ୍କ ଜୀବନରେ ଜୁଟିଥିଲା। ଭାରତ ଚୀନ ଲଢ଼େଇ ହବ, ନିୟନ୍ତ୍ରଣ କରିବେ ବିଜୁବାବୁ। ସମ୍ପୂର୍ଣ୍ଣ ବିବରଣୀ ପଣ୍ଡିତ ଜବାହରଲାଲ ନେହେରୁ ରଖିଛନ୍ତି ପାର୍ଲାମେଣ୍ଟରେ, ଉତ୍ତରରେ କହିଛନ୍ତି ବିଜୁବାବୁଙ୍କ ସମ୍ପର୍କରେ। ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ବାଜପେୟୀ ମଧ୍ୟ ଆମେ 18 ତାରିଖ ଦିନ ଶବାଦାହ ହେଲା ତାଙ୍କର, 22 ତାରିଖ ଦିନ ବୋଧେ ପାର୍ଲାମେଣ୍ଟରେ ବାଜପେୟୀ ରଖିଛନ୍ତି ଏକ ଭାବବିହ୍ୱଳ ମନ୍ତବ୍ୟ ଯେ ବିଜୁବାବୁ କ'ଣ, ପ୍ରଧାନମନ୍ତ୍ରୀ, ସବୁ ଦଳର ନେତା ପାର୍ଲାମେଣ୍ଟରେ ରଖିଛନ୍ତି ବିଜୁବାବୁଙ୍କ ସମ୍ପର୍କରେ। ତାଙ୍କୁ ଆମେ ଯେତିକି ସମ୍ମାନ ଦେବା କଥା, ଏଠି ବ୍ରଜ ତ୍ରିପାଠୀ କହୁଥିଲେ କହିଲା ବେଳେ, ଆମେ ସେତିକି ସମ୍ମାନ ଦେଇପାରିଲୁ ନାହିଁ। ସେ ଚାଲିଗଲେ, ତାପରେ ଆମେ ନିଧନ ହେଇଗଲୁ। ତାପରେ ବିଭିନ୍ନ ରାଜନୈତିକ ଘଟଣାବଳୀ ଘଟିଲା, ମୁଁ ତା ଭିତରକୁ ଯିବା ପାଇଁ ଚାହେଁନି।